ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ଦିଲସେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଡିଭିଜିବିଲିଟି ରୁଲ୍ ବା ଆପଣମାନେ ସ୍କୁଲ ଲେଭେଲରେ ହିଁ ପଢ଼ିଥିବେ ଡିଭିଜିବିଲିଟି ରୁଲ୍, 2, 3, 4, 5, 6, 7, 8 କାହା ଦ୍ୱାରା ବିଭାଜ୍ୟ হবে ତାର ରୁଲ୍ ଆପଣମାନେ ପଢ଼ିଥିଲେ। ତ ମୁଁ ଆପଣଙ୍କୁ ଆହୁରି ଡିଟେଲ୍ସରେ ରିଭାଇଜ୍ କରିଦେବି, ଯଦି ବି ଆପଣମାନେ ଭୁଲି ଯାଇଥିବେ, କାରଣ ବହୁତ ଦିନ ହେଲା ଆପଣମାନେ ପଢ଼ିଥିଲେ। ଯେଉଁମାନେ ବି ଭୁଲି ଯାଇଛନ୍ତି ସେମାନଙ୍କୁ ମୁଁ ଆଜି ପୁରା ଡିଭିଜିବିଲିଟି ରୁଲ୍ଟା ରିଭାଇଜ୍ କରିଦେବି। ତା ସହିତ ଆପଣମାନେ ନିହାତି ଭାବେ ସ୍କୁଲ ଲେଭେଲରେ 11 ପର୍ଯ୍ୟନ୍ତ ଶିଖିଥିବେ। ମୁଁ ଆଜି ଆପଣଙ୍କୁ 12, 13, 14, 15, 18 ଏଇ ଟାଇପ୍ର 25 ପର୍ଯ୍ୟନ୍ତ ଆପଣମାନଙ୍କୁ ଡିଭିଜିବିଲିଟି ରୁଲ୍ ଜଣାଇବି। ତ ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ନିହାତି ଭାବେ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନୋଟିଫାଏ କରିନେବେ, ଯାହାକି ଆମେ ଯେତେବେଳେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଲକଡାଉନ ସମୟରେ ଘରେ ଥିବେ, ସେଫ୍ ଥିବେ। ଆପଣମାନେ କେବେ ବି ଘରୁ ବାହାରକୁ ଯାଆନ୍ତୁ ନାହିଁ। ଯେତେବେଳେ ବି କିଛି ଆପଣମାନଙ୍କର ଏମର୍ଜେନ୍ସି କାମ ଅଛି ତାହେଲେ ବାହାରକୁ ବାହାରନ୍ତୁ, ନହେଲେ ଘରେ ରୁହନ୍ତୁ, ମାସ୍କ ସାନିଟାଇଜର ୟୁଜ୍ କରନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଦେଇଛି 2। ତ 2 କାହା ଦ୍ୱାରା ବିଭାଜ୍ୟ ଆପଣମାନେ ଜାଣିଥିବେ ନିହାତି। 2 ହେଉଛି ଯାହାର ଏକକ ଘର ସଂଖ୍ୟା 0, 2, 4 ଅପ୍ ଟୁ ଆପଣମାନଙ୍କର ଇଭିନ୍ ସଂଖ୍ୟା ଥିବ। ତ ମନେ ରଖନ୍ତୁ ଆପଣମାନେ, ଯେତେବେଳେ 2 ଦ୍ୱାରା ବିଭାଜ୍ୟ ହେବ କେଉଁ ସଂଖ୍ୟାଟା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ, ଏକକ ଦଶକ ଆପଣମାନେ ଜାଣିଥିବେ, ଏକକ ସ୍ଥାନରେ 0 କିମ୍ବା ଯେକୌଣସି ଇଭିନ୍ ସଂଖ୍ୟା ଥିବ ସେଇଟା 2 ଦ୍ୱାରା ବିଭାଜ୍ୟ। ତ ଦେଖନ୍ତୁ ଇଭିନ୍ ସଂଖ୍ୟା ପୁଣି କାହାକୁ କୁହାଯାଏ? ଇଭିନ୍ ସଂଖ୍ୟା ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇପାରୁଥିବ, ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ ହେଇପାରୁଥିବ, ସେଇଟା ହେଉଛି ଆପଣମାନଙ୍କର ଇଭିନ୍ ସଂଖ୍ୟା। ଏଇଟା ହେଉଛି ଇଭିନ୍ ସଂଖ୍ୟା ହେବ, ଯେଉଁଟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରୁଥିବ ସେଇଟା ହେଉଛି ଇଭିନ୍ ସଂଖ୍ୟା। ଯେଉଁଟା ଅଡ୍ ସଂଖ୍ୟା, ଦେଖନ୍ତୁ ଯେଉଁଟା ଅଡ୍ ସଂଖ୍ୟା, ଯେଉଁଟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରୁନଥିବ ସେଇଟା ହେଉଛି ଅଡ୍ ସଂଖ୍ୟା। ତ ଆପଣମାନେ ସିମ୍ପଲି ମନେ ରଖିପାରିବେ। ତାପରେ ଆପଣମାନେ ଦେଖନ୍ତୁ କ'ଣ ରହିଲା। ତାପରେ ଆପଣମାନଙ୍କର ଏକକ ଘର ସଂଖ୍ୟା ଯେତେବେଳେ 0 ତା ସହିତ ଆପଣମାନଙ୍କର ଇଭିନ୍ ସଂଖ୍ୟା ଥିବ ସେଇଟା ହେଉଛି 2 ଦ୍ୱାରା ବିଭାଜ୍ୟ ହେଇଯିବ। କିଛି ଆପଣମାନେ ଏକ୍ଜାମ୍ପଲ୍ ତ ଜାଣିଥିବେ ନିହାତି। ଏକ୍ଜାମ୍ପଲ୍ ଦେଖନ୍ତୁ, ଯେମିତିକି 8 ରହିଲା, 12, 18, 20। ଦେଖନ୍ତୁ ଏଠି ଏକକ ଘର ସଂଖ୍ୟା 0 ଅଛି, ଏଠି ଏକକ ଘର ସଂଖ୍ୟା ଇଭିନ୍ ଅଛି, ଏଠି ବି ଇଭିନ୍ ଅଛି, ତ ଏଇଟା ବି ଟୋଟାଲ ଇଭିନ୍ ଅଛି। ସେଥିପାଇଁ ଆପଣମାନଙ୍କର ଏସବୁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଇଗଲା। ତାପରେ ଆପଣ ଦେଖନ୍ତୁ 3 ଦ୍ୱାରା କୋଉଟା ବିଭାଜ୍ୟ। ଦେଖନ୍ତୁ 3 ଦ୍ୱାରା ବିଭାଜ୍ୟ ହେବାକୁ ଗଲେ ଯେଉଁ ସଂଖ୍ୟା ଆପଣମାନଙ୍କୁ ଦେଇଥିବ ସବୁ ଯାକ ଆପଣ ଆଡ୍ କରିଦେବେ। ମନେ କରନ୍ତୁ 3, 9, 8, ଏ ଟୋଟାଲ ଆପଣମାନେ ଆଡ୍ କରିନେବେ। 3 ପ୍ଲସ୍ 9 ପ୍ଲସ୍ 8 ଏଟାକୁ ଆଡ୍ କରିନେବେ। ଆଡ୍ କରିସାରିଲା ପରେ ଆପଣମାନେ ଦେଖିବେ ଯଦି ଇଏ 3 ଦ୍ୱାରା ବିଭାଜ୍ୟ ହେଲା ତାହେଲେ ଆପଣ ଜାଣିବେ ଯେ ଇଏ 3 ଦ୍ୱାରା ବିଭାଜ୍ୟ ହେବ। ବଡ଼ ସଂଖ୍ୟାଟା ଦେଇଛି ତ ଆପଣମାନେ ତ ଏମିତି ହରଣ କରିକି ଦେଖିବେନି ଯେ 3 କେ 3, 3 3 9, ତାପରେ 8 ଏମିତି ଦେଖିବେନି। ତ ଡାଇରେକ୍ଟ ଆପଣମାନେ କ'ଣ କରିବେ ନା ଯେତେ ବଡ଼ ସଂଖ୍ୟା ଲେଖା ହେଇଥିବ ସବୁ ଯାକ ଆପଣମାନେ ଆଡ୍ କରିଦେବେ। ଆଡ୍ କରିସାରିଲା ପରେ ଯଦି 3 ଦ୍ୱାରା ସେଟା ବିଭାଜ୍ୟ ହେଲା ତାହେଲେ ଆପଣ ଜାଣିବେ ଯେ ଏଇଟା 3 ଦ୍ୱାରା ବିଭାଜ୍ୟ ହେବ। ତା ଦେଖନ୍ତୁ 8 8 16 17, 17 3 20, 20ଟା 3 ଦ୍ୱାରା କେବେ ବିଭାଜ୍ୟ ହେବ ନାହିଁ, କାରଣ 20ଟା ହେଉଛି 2 ଦ୍ୱାରା ବିଭାଜ୍ୟ, ସେଥିପାଇଁ ଏଇଟା ହେଉଛି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆଉ ଗୋଟେ ମନେ କରନ୍ତୁ ଆମେ ସଂଖ୍ୟା ନେବା 3 9 5। ଦେଖନ୍ତୁ 5 3 8, 8 16 17। ଦେଖନ୍ତୁ 17ଟା କେବେ ବି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଆପଣମାନେ ଆଉ ଗୋଟେ ସଂଖ୍ୟା ନିଅନ୍ତୁ। ଦେଖନ୍ତୁ ସଂଖ୍ୟା ହେଉଛି ଆପଣମାନେ 3 ଦ୍ୱାରା ବିଭାଜ୍ୟ ଗୋଟେ ସଂଖ୍ୟା ହେଉଛି 3 3 3, 333। ଏଇ ସଂଖ୍ୟାଟି ଆପଣମାନଙ୍କର 3 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ 3 3 6 3 9, ଟୋଟାଲ ଆପଣମାନଙ୍କର 9 ହେଲା, 9ଟା 3 ଦ୍ୱାରା ବିଭାଜ୍ୟ 3 3 9। ସେଥିପାଇଁ ଆପଣମାନେ କ'ଣ କରିବେ, ଯେତେ ବଡ଼ ସଂଖ୍ୟା ଦେଇଥାଏ ନା କାହିଁ ସେଟା ସବୁ ଯାକ ଆଡ୍ କରିଦେବେ। ଆଡ୍ କରିସାରିଲା ପରେ ଯଦି ଆପଣମାନେ ଦେଖିବେ ଯେ 3 ଦ୍ୱାରା ଇଏ ବିଭାଜ୍ୟ ହେଇଗଲା ତାହେଲେ ଆପଣ ଜାଣିବେ ଯେ ଇଏ 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ନେକ୍ସଟ ଦେଖନ୍ତୁ ଆପଣମାନଙ୍କର ଏଇଟା ସବୁ 3 ଦ୍ୱାରା ବିଭାଜ୍ୟ ହେଇଗଲା। ତାପରେ 4 ଦେଖନ୍ତୁ, 4ରେ ଆପଣମାନଙ୍କର କୋଉ ସଂଖ୍ୟା ବିଭାଜ୍ୟ ହେବ? ଲାଷ୍ଟର 2 ଡିଜିଟ୍, ବୁଝିହେଲା? ତ ଲାଷ୍ଟ 2 ଡିଜିଟ୍ ମନେ କରନ୍ତୁ ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଟୋଟାଲ ମନେ କରନ୍ତୁ 4ଟା ସଂଖ୍ୟା ଅଛି। ଲାଷ୍ଟର 2ଟା ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ, ବୁଝିହେଲା? ତ ଦେଖନ୍ତୁ ଲାଷ୍ଟର 2ଟା ଡିଜିଟ୍କୁ ଆପଣ 4 ଦ୍ୱାରା ବିଭାଜ୍ୟ କରିବେ। ଯଦି ବିଭାଜ୍ୟ ହେଇଗଲା ତାହେଲେ ଟୋଟାଲ ସଂଖ୍ୟାଟି ଆପଣମାନଙ୍କର 4 ଦ୍ୱାରା ବିଭାଜ୍ୟ ହେଇଯିବ। ତ ବୁଝିହେଲା? ସେମିତି ଗୋଟେ ମନେ କରନ୍ତୁ ଆମେ ଗୋଟେ ସେମିତି ଗୋଟେ ଏକ୍ଜାମ୍ପଲ୍ ନେବା। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ଏହାର ଏକ୍ଜାମ୍ପଲ୍ ମନେ କରନ୍ତୁ 4 5 7 2, ଏଇ ଲାଷ୍ଟ ଦୁଇଟା ସଂଖ୍ୟାକୁ ଆପଣମାନେ 4 ଦ୍ୱାରା ବିଭାଜ୍ୟ କରିବେ। ଯଦି ବି ଇଏ 4 ଦ୍ୱାରା ବିଭାଜ୍ୟ ହେଇଗଲା ତାହେଲେ ଆପଣମାନେ ଜାଣିବେ ଯେ ଏଇଟା 4 ଟୋଟାଲ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ବୋଲି। ଦେଖନ୍ତୁ 6 4 2 8, ଆପଣମାନଙ୍କର ରହିଲା 6 4 2 8। ଲାଷ୍ଟ ଦୁଇଟା ସଂଖ୍ୟା ଯଦି ଦେଖନ୍ତୁ 4 ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ ଆପଣ ଜାଣିବେ ଯେ ଏଇ ସଂଖ୍ୟାଟି ଟୋଟାଲ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 6 4 2 8, ଏବଂ ଲାଷ୍ଟ ଦୁଇଟା ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। 4 ସତା 28, ଆପଣମାନଙ୍କର 4 ସତା 28 ହେଉଛି, ସେଥିପାଇଁ ଏ ଟୋଟାଲ ସଂଖ୍ୟାଟି ଆପଣମାନଙ୍କର 4 ଦ୍ୱାରା ବିଭାଜ୍ୟ ହୋଇଗଲା। ତ ଆପଣମାନେ ନିହାତି ଭାବେ ମନେ ରଖିପାରୁଥିବେ, ଲାଷ୍ଟ ଦୁଇଟା ସଂଖ୍ୟାକୁ ଯଦି ଆପଣମାନେ କ'ଣ କରିବେ ନା ଡିଭାଇଡ୍ କରିବେ, ଯଦି ବି ସେ ସମ୍ପୂର୍ଣ୍ଣ ଡିଭିଜିବୁଲ୍ ହେଇଗଲା, ତାହେଲେ ଆପଣମାନେ ଜାଣିବେ ଟୋଟାଲ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ତାପରେ ଆପଣ ରହିଲା 5। ଯେଉଁ ସଂଖ୍ୟାର ଏକ ଘର ସଂଖ୍ୟା 0, 5, 25 ଏଇ ଟାଇପ୍ର ସଂଖ୍ୟା ଥିବ, ଏକ ଘର ସଂଖ୍ୟା ଯଦି ଆପଣମାନଙ୍କର 0 ଆଉ 5 ଥିବ, ତ ଆପଣ ଜାଣିବେ ଯେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯେତେ ବଡ଼ ସଂଖ୍ୟାଟି ହୋଇଥାଉ ନା କାହିଁ, ତାର ଏକ ଘର ସଂଖ୍ୟା, ଏଇଟା ମନେ କରନ୍ତୁ ଗୋଟେ ସଂଖ୍ୟା, ବଡ଼ ସଂଖ୍ୟାଟା ଅଛି, ତ ଏଇ ଏକ ଘର ସଂଖ୍ୟାଟି ଯଦି 0 କିମ୍ବା 5, 0 ଥିବ ନହେଲେ ଆପଣମାନଙ୍କର 5 ଥିବ, ତାହେଲେ ଆପଣମାନେ ଜାଣିବେ ଯେ 5 ଦ୍ୱାରା ସେଇ ସଂଖ୍ୟାଟି ବିଭାଜ୍ୟ ହେବ। ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ୍ ରହିଛି 525। ଦେଖନ୍ତୁ, ଏକ ଘର ସଂଖ୍ୟାଟି 5 ଅଛି, ଏଇଟା 5 ଦ୍ୱାରା ବିଭାଜ୍ୟ। ମନେ କରନ୍ତୁ ଗୋଟେ 587645, ଏଠି ବି ଏକ ଘର ସଂଖ୍ୟା 5 ଅଛି। ଏଇ ଜାଗାରେ ଯଦି ବି ଶୂନ, ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ 5760, ଏଟା ବି ମଧ୍ୟ 5 ଦ୍ୱାରା ବିଭାଜ୍ୟ। ଏକ ଘର ସଂଖ୍ୟା 0 ଆଉ 5 ଥିଲେ ସେ ସଂଖ୍ୟା ଗୁଡ଼ା ସବୁ ଆପଣମାନଙ୍କର ଟୋଟାଲ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆପଣମାନଙ୍କର ଦେଖନ୍ତୁ 6 ଦ୍ୱାରା କୋଉଟା ବିଭାଜ୍ୟ। ଯେଉଁ ସଂଖ୍ୟାଟି 2 ଆଉ 3, 2 ଆଉ 3 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ, ସମ୍ପୂର୍ଣ୍ଣ ରୂପେ 2 ଆଉ 3 ଦ୍ୱାରା ଯିଏ ବିଭାଜ୍ୟ ହୋଇପାରୁଥିବ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଯେଉଁଟା 2 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ମନେ କରନ୍ତୁ ଦେଖନ୍ତୁ 12, 12ରେ 2 ଦ୍ୱାରା ବିଭାଜ୍ୟ ହେଉଛି 212, 3 ଦ୍ୱାରା ବି ବିଭାଜ୍ୟ ହେଉଛି 3 ଚଉ 12, 6 ଦ୍ୱାରା ବି ମଧ୍ୟ ବିଭାଜ୍ୟ ହେଉଛି 6 ଦୁନେ 12। ତ ଏଇ ସଂଖ୍ୟାଟି ହେଲା 2 ଦ୍ୱାରା 6 ଦ୍ୱାରା ବିଭାଜ୍ୟ ହେଲା। ଯେଉଁ ସଂଖ୍ୟାଟି 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ୍ ତ ଆପଣମାନେ ଦେଖିଲେ, ଆଉ ଗୋଟେ ଏକ୍ଜାମ୍ପଲ୍ ବି ଆପଣମାନେ ଦେଖନ୍ତୁ 18, 2 ନୂଆ 18, ପୁଣି 318, 6 ତିରି ବି 18। ତ ଆପଣମାନେ ଜାଣିଲେ ଏଇ ସଂଖ୍ୟା ସବୁ ଯାକ 6 ଦ୍ୱାରା ବିଭାଜ୍ୟ ହେଲା। ତାପରେ ଆପଣମାନେ 7 ଦ୍ୱାରା ବିଭାଜ୍ୟ ଦେଖନ୍ତୁ। 7 ଦ୍ୱାରା ବିଭାଜ୍ୟ କିଏ ହେବ? ଯେଉଁ ସଂଖ୍ୟା ଯେତେ ବଡ଼ ସଂଖ୍ୟାଟି ଆପଣମାନଙ୍କର ଦେଇଥାଉ ନା କାହିଁକି, 7 ଦ୍ୱାରା କିଏ ବିଭାଜ୍ୟ ହେବ? ଦେଖନ୍ତୁ, ମୁଁ 7 ଦ୍ୱାରା ବିଭାଜ୍ୟ କିଏ ଦେଖେଇ ଦେଉଛି ଯେ ଯେଉଁ ସଂଖ୍ୟାଟି ଆପଣମାନଙ୍କର, ମନେ କରନ୍ତୁ ସଂଖ୍ୟାଟା ହେଉଛି 17 9 2। ମୁଁ ଆପଣଙ୍କୁ ଏକ୍ଜାମ୍ପଲରେ ଡାଇରେକ୍ଟ ବୁଝେଇ ଦେଉଛି, ଆପଣମାନେ ବୁଝିବେ। ଯେଉଁ ସଂଖ୍ୟାର ଚାରିଟା ସଂଖ୍ୟା ଯେତେ ବଡ଼ ସଂଖ୍ୟାଟା ଦେଉଥାଉ ନା କାହିଁକି, ଯେଉଁ ସଂଖ୍ୟାର ଏଇ ସଂଖ୍ୟାଟାକୁ ଆପଣମାନେ ଯେତେ ବଡ଼ ସଂଖ୍ୟା ଦେଉଥାଏ, ଏଇ ସଂଖ୍ୟାଟିକୁ ଆପଣମାନେ ଏଇଠି ବାହାର କରିନେବେ। 1 7 9 ବାହାରିଲା, ମାଇନସ୍ କରିବେ 2 ଗୁଣା ଏଇଟାକୁ, 2 ଗୁଣନ 2, ବୁଝିହେଲା? ତ ଆପଣମାନେ ଦେଖନ୍ତୁ, ଏଠି ଯେତେ ବଡ଼ ସଂଖ୍ୟା ଦେଉଥାଏ ନା କାହିଁକି, ଲାଷ୍ଟ ଡିଜିଟ୍ର 2 ଗୁଣାରୁ ପ୍ରଥମ ଯାହା ବି ଏଗୁଡ଼ା ସବୁ ଲେଖା ହେଇଥିଲା, ସେଇଟାକୁ ଆପଣ ମାଇନସ୍ କରିନେବେ, ବୁଝିହେଲା? ମନେ କରନ୍ତୁ ଏଇଟା ହେଉଛି ଏକ୍ସ, ଏକ୍ସ ନେଲା ପରେ ଏକ୍ସ ମାଇନସ୍ 2 ଇଣ୍ଟୁ 2, ବୁଝିହେଲା? ଏକ୍ସ ମାଇନସ୍ 2 ଇଣ୍ଟୁ 2। ଏଇଟା ଯାହା ବି ଏଇଠି ଯେତେ ସଂଖ୍ୟା ଲେଖାଥାଏ, ଆଉ ଯଦି ଅଧିକ ସଂଖ୍ୟା ଲେଖା ହେଇଥିବ, ପ୍ରଥମ ଏକକ ଘର ସଂଖ୍ୟାଟାକୁ ଛାଡ଼ିଦେବେ। ଏକକ ଘର ସଂଖ୍ୟାଟାକୁ ଛାଡ଼ିଦେଲା ପରେ ଆଉ ଯେଉଁ ବାକି ରହିଲା ସେତିକି ମାଇନସ୍ ଏକକ ଘର ସଂଖ୍ୟାରେ 2 ଗୁଣି ଦେବେ, ତ ଆପଣଙ୍କ ଆନ୍ସର ବାହାରିଯିବ। ତ ଦେଖନ୍ତୁ ଏଇଠି 1 7 9 ମାଇନସ୍ 2 ଦୁନେ 4, ଆଉ ରହିଲା 175। 179ରୁ ମାଇନସ୍ 4 ହେଲା 175। 175ଟାକୁ ପୁଣି ବି ଆପଣମାନେ ଏଇ ଦୁଇଟା ସଂଖ୍ୟାକୁ ଛାଡ଼ିଦେବେ, 17 ମାଇନସ୍ ଏଇଟାକୁ 2 ଗୁଣା, ଏକ ଘର ସଂଖ୍ୟାଟା 2 ଗୁଣା କରିଦେବେ। ଦେଖନ୍ତୁ 17, 5 ଦୁନେ 10, 17ରୁ ଦେଖନ୍ତୁ 17ରୁ 10 ହେଲା, ଆଉ ରହିଲା 7। ତ ଆପଣଙ୍କର ଆନ୍ସର ଏଇଠି ଆପଣମାନେ ଜାଣିପାରୁଥିବେ, ଏଇଟା 7 ଦ୍ୱାରା, 7ଟା ତ 7 ଦ୍ୱାରା ହିଁ ବିଭାଜ୍ୟ। ତ ଆପଣମାନେ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣେଇବେ। ତ ଆପଣମାନେ ଦେଖିଲେ, ବୁଝିହେଲା? ତ ମୁଁ ଆଉ ଥରେ ଦେଖନ୍ତୁ କହି ରଖୁଛି, 7 ଦ୍ୱାରା ବିଭାଜ୍ୟ କିଏ ହେବ? ଏକ ଘର ସଂଖ୍ୟାଟାକୁ 2 ଗୁଣା କରିଦେବେ, ଏପଟକୁ ଯେତେ ବି ସଂଖ୍ୟା ଲେଖା ହେଇଥିବ ସେତିକିରୁ ଏଇଟା 2 ଗୁଣା ହେଇଥିବ, ସେତିକି ମାଇନସ୍ କରିନେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନଙ୍କର ରହିଲା 7 ସରିଗଲା, ତାପରେ ରହିଲା 8। ତ 8 ଆପଣମାନେ ଦେଖନ୍ତୁ, ଯେତେ ବଡ଼ ସଂଖ୍ୟାଟି ଦେଉଥାଏ ନା କାହିଁକି, ତ ଆପଣମାନେ କ'ଣ କରିବେ ନା ପ୍ରଥମ ତିନୋଟି, ମାନେ ପ୍ରଥମ ତିନୋଟି ଡିଜିଟ୍ର ଡିଭାଇଡେଡ୍ ବାଇ 8 କରିଦେବେ। ପ୍ରଥମ ତିନିଟା ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଟୋଟାଲ ବଡ଼ ସଂଖ୍ୟାଟି ଆପଣମାନଙ୍କର ବିଭାଜ୍ୟ ହେଇଯିବ 8 ଦ୍ୱାରା। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଏକ୍ଜାମ୍ପଲ୍ ହେଉଛି 7168, 7168। ଦେଖନ୍ତୁ ଏଇ ଟୋଟାଲ ସଂଖ୍ୟାଟା କେମିତି 8 ଦ୍ୱାରା ବିଭାଜ୍ୟ ହେଇନି ଆପଣମାନେ କେମିତି ଦେଖିବେ। ଲାଷ୍ଟ 3 ଡିଜିଟ୍, ଯେତେ ବଡ଼ ସଂଖ୍ୟା 10 ଅଙ୍କ ଦେଇଥାଉ, 6 ଅଙ୍କ, 8 ଅଙ୍କ, ଲାଷ୍ଟ ତିନିଟା ସଂଖ୍ୟାକୁ ଆପଣମାନେ 8 ଦ୍ୱାରା ବିଭାଜ୍ୟ କରିବେ। ଯଦି ବି 8 ଦ୍ୱାରା ସେ ବିଭାଜ୍ୟ ହେଇଗଲା, ତାହେଲେ ଆପଣ ଏଇ ଟୋଟାଲ ସଂଖ୍ୟାଟିକୁ 8 ଦ୍ୱାରା ବିଭାଜ୍ୟ ବୋଲି କହିପାରିବେ। ତ ଦେଖନ୍ତୁ 8 ଦୁନେ 16 ହେଲା, 8 କେ 8। ତ ଆପଣଙ୍କର ଆନ୍ସର ବାହାରିଗଲା, ଏଇଟା ଟୋଟାଲ ଡିଭିଜିବୁଲ ହେଉଛି, ମାନେ ରିମାଇଣ୍ଡର 0 ହେଉଛି, ତ ଏଇଟା 8 ଦ୍ୱାରା ବିଭାଜ୍ୟ। ଯେତେ ବଡ଼ ସଂଖ୍ୟା ଏଟାର ଲାଷ୍ଟ 3 ଡିଜିଟ୍ କୁ ଆପଣମାନେ ଯଦି 8 ଦ୍ୱାରା ବିଭାଜ୍ୟ କରିଲେ, ବିଭାଜ୍ୟ ଯଦି ସମ୍ପୂର୍ଣ୍ଣ ରୂପେ ହେଇଗଲା, ତାହେଲେ ଆପଣମାନେ ସେ ସଂଖ୍ୟାଟିକୁ 8 ଦ୍ୱାରା, ଟୋଟାଲ ସଂଖ୍ୟାଟିକୁ 8 ଦ୍ୱାରା ବିଭାଜ୍ୟ କହିବେ।
ତ 8 ସରିଗଲା, ତାପରେ ଆସିଲା 9। ଦେଖନ୍ତୁ, 9ରେ ଆପଣମାନଙ୍କର ଯେତେ ବି ସଂଖ୍ୟା ଦେଉଥା ନା କାହିଁକି, ଯେତେ ବଡ଼ ସଂଖ୍ୟା ଦେଇଥାଉ, ମନେ କରନ୍ତୁ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇକି ଦେଖାଉଛି, 7789437, ଏଇ ଯେଉଁ ବଡ଼ ସଂଖ୍ୟାଟି ଦେଇଛି, ତ ଆପଣ ଜାଣିବେ କେମିତି ଇଏ 9 ଦ୍ୱାରା ବିଭାଜ୍ୟ କି ନାହିଁ? 9 ଦ୍ୱାରା ବିଭାଜ୍ୟର ରୁଲଟି ହେଉଛି ଟୋଟାଲ ସଂଖ୍ୟାକୁ ଆପଣମାନେ ଆଡ୍ କରିନେବେ। 7 ମିଶାଣ 7 ମିଶାଣ 8 ମିଶାଣ 9 ମିଶାଣ 4 ମିଶାଣ 3 ମିଶାଣ 7। ଟୋଟାଲ ସଂଖ୍ୟାଟିକୁ ଆପଣମାନେ କ'ଣ କରିବେ ନା ଆଡ୍ କରିନେବେ। ଆଡ୍ କରିସାରିଲା ପରେ ସିଏ ଯଦି 9 ଦ୍ୱାରା ବିଭାଜ୍ୟ ହେଲା ସମ୍ପୂର୍ଣ୍ଣ ରୂପେ, ତାହେଲେ ଆପଣମାନେ ତାକୁ କହିବେ 9 ଟୋଟାଲ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଦେଖନ୍ତୁ, ଆମେ ଏହାକୁ ଆଡ୍ କରିନେବା। ଆଡ୍ କଲା ପରେ ଦେଖନ୍ତୁ, 7 7 14, 14 8 ହେଉଛି 22, 22 9 ହେଉଛି ଆପଣମାନଙ୍କର 31, 31 7 7 14, 31 14 ହେଉଛି 45। ଦେଖନ୍ତୁ, ଆପଣମାନଙ୍କର ଆନ୍ସର ହେଉଛି 45। 45ଟା ତ 9 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। 9 ପଞ୍ଚା 45, ତ ରିମାଇଣ୍ଡର ରହିଲା 0। ତ ଆପଣଙ୍କର ଆନ୍ସର ଆସିଗଲା। ତ ଏଇଟା ହେଉଛି ବି 9 ଦ୍ୱାରା ବିଭାଜ୍ୟ। ଯେତେ ବଡ଼ ସଂଖ୍ୟାଟେ ଲେଖା ହେଉଥା ନାହିଁ, ମନେ କରନ୍ତୁ 12754, ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନାହିଁ, କେମିତି ଆପଣ ଜାଣିବେ? ସବୁ ସଂଖ୍ୟାକୁ ଆପଣମାନେ ଆଡ଼୍ କରିଦେବେ, ଟୋଟାଲ ଡିଜିଟ୍କୁ ଆପଣମାନେ ଆଡ଼୍ କରିଦେବେ। 2 1 3, 5 4 9, ଦେଖନ୍ତୁ 9 3 12, 12 7 19, ଏଇଟା ତ 9 ଦ୍ୱାରା କେବେ ବିଭାଜ୍ୟ ହେବ ନାହିଁ। ତ ଆପଣମାନେ ଜାଣିହେଲା, ଏଇ ଟୋଟାଲ ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ 9 ଦ୍ୱାରା ଦେଖିବେ ସେ ଡିଭିଜିବୁଲ୍ ହେଉଛି କି ନାହିଁ। ଯଦି ବି 9 ପଣିଆ ଦେଖିଲେ ଥିବ, ତାହେଲେ ଆପଣ ଜାଣିବେ। ଯଦି ବି ଏଠି ବି 3 ଅଙ୍କ ସଂଖ୍ୟା ବାହାରିଲା, ତାହେଲେ ଆପଣ ସେ ତିନିଟାକୁ ବି ଆଡ଼୍ କରିବେ। ଛୋଟ ସଂଖ୍ୟା ନ ଦୁଇ ଅଙ୍କ ସଂଖ୍ୟା ନ ବାହାରିଲା ପର୍ଯ୍ୟନ୍ତ ତ ଆପଣ ତାକୁ କ'ଣ କରିବେ ନା ଏମିତି ସବୁ ଡିଜିଟ୍କୁ ଆଡ଼୍ କରି ଚାଲୁଥିବେ। ତ ଦେଖିଲେ ଆପଣମାନେ। ତାପରେ ଦେଖନ୍ତୁ 10। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 10 ଦ୍ୱାରା କିଏ ବିଭାଜ୍ୟ? 10 ଦ୍ୱାରା ଯେତେ ବିଭାଜ୍ୟ ହେଉଥିବ, ଆପଣମାନଙ୍କର ଦେଖିବେ ଏକକ ଆଉ ଦଶକ ଘର ସଂଖ୍ୟା ଯଦି ଆପଣମାନଙ୍କର ଯେମିତିକି 10 ଦ୍ୱାରା ବିଭାଜ୍ୟ ହେଉଥିବ, ଏକକ ଆଉ ଦଶକ ଘର ସଂଖ୍ୟା 10 ଦ୍ୱାରା ବିଭାଜ୍ୟ, 10, 20, 30, ଏକ ଘର ସଂଖ୍ୟା ଆଉ ଦଶ ଘର ସଂଖ୍ୟା ଯଦି ଏଇ ଟାଇପ୍ର ଲାଷ୍ଟ ଟୁ ଡିଜିଟ୍ ଯଦି ଏଇ ଟାଇପ୍ର ଥିବ, ତାହେଲେ ଆପଣମାନେ ଜାଣିବେ ଯେ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଯେମିତିକି ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ୍, 4564320। ତ ଆପଣମାନେ ଜାଣି ଦେଖନ୍ତୁ, ଏଇଠି ଯେତେବେଳେ ଦେଇଛି ଏଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ କି ନାହିଁ, କେମିତି ଆପଣମାନେ ଦେଖିବେ? ଲାଷ୍ଟ ଦୁଇଟା ସଂଖ୍ୟାକୁ ଯଦି ଆପଣମାନେ 10 ଦ୍ୱାରା ବିଭାଜ୍ୟ କରିବେ, ଯଦି ବି ଡିଭିଜିବୁଲ୍ ହେଇଗଲା ସମ୍ପୂର୍ଣ୍ଣ ରୂପେ, ତାହେଲେ ଆପଣମାନେ ଜାଣିବେ ଏଇ ସଂଖ୍ୟା ଟୋଟାଲ ସମ୍ପୂର୍ଣ୍ଣ ବଡ଼ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। 10 ଦୁନେ 20, ଟୋଟାଲ ଡିଭିଜିବୁଲ୍ ହେଇଗଲା। ଏଇ ଯେଉଁ ଟୋଟାଲ ବଡ଼ ସଂଖ୍ୟାଟି ଲେଖା ହେଇଛି, ଏଇ ସଂଖ୍ୟାଟି 10 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଡିଭିଜିବୁଲ୍ ଅଟେ। ତାପରେ ଦେଖନ୍ତୁ 11। 11 ତ ଆପଣମାନେ ହିଁ ଜାଣିଥିବେ ମୁଁ ଭାବୁଛି। ତ ଦେଖନ୍ତୁ, ପ୍ରଥମ ଲେଖା ହେଇଛି, ତ ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ଡାଇରେକ୍ଟ ବୁଝେଇ ଦେଉଛି, 5789795। ତ ଆପଣମାନେ କ'ଣ କରିବେ ନା ଏଠି ଆପଣମାନେ ଦେଖିବେ ଗୋଟେ ଛାଡ଼ି ଗୋଟେ ସଂଖ୍ୟାକୁ ଆଡ଼୍ କରିନେବେ, ଏଇଟା ଏଇଟାକୁ ଆଡ଼୍ କରିନେବେ, ବୁଝିହେଲା? ଏଇଟା ଇଭିନ୍ ଆଉ ଅଡ୍କୁ, ଇଭିନ୍ରୁ ମାଇନସ୍ ଅଡ୍ ଯଦି କରିଦେବେ, ଗୋଟେ ଛାଡ଼ି ଗୋଟେ ସଂଖ୍ୟାକୁ ଆପଣମାନେ ଏଇଟାକୁ ଆଡ଼୍ କରିଦେଲେ 58795 ମାଇନସ୍ 799। ଆପଣମାନେ ପ୍ରଥମ ଗୋଟେ ଛାଡ଼ି ଗୋଟେ ସଂଖ୍ୟାକୁ ଆଡ଼୍ କରିକି ସେଇ ସଂଖ୍ୟାଟିକୁ ଲେଖିନେବେ। ତାପରେ ଯେଉଁ ସେକେଣ୍ଡ ସଂଖ୍ୟା ଗୁଡ଼ା ରହିଲା, ଏଇଟା, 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 ସେଟାକୁ ଆପଣମାନେ ଆଡ଼୍ କରିକି ଫେଡ଼ିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। 8 5 13, 13 7 20, 20 5 25। ଦେଖନ୍ତୁ, ଏଇଟା ହେଲା 25, ପୁଣି ମାଇନସ୍, ଏଇଟା ମାଇନସ୍ ଦିଆଯିବ। ତାପରେ ଆପଣମାନେ ଯେଉଁ ସଂଖ୍ୟାଟି ବଳିଲା 7 9 9, 9 9 18, 8 7 15, 25, ଇଏ ବି ହେଲା 25। ଦେଖନ୍ତୁ, 25ରୁ 25 ହେଲା 0। ଏ ସଂଖ୍ୟାଟି ମଧ୍ୟ 1 11 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଡିଭିଜିବୁଲ୍ ହେଇଯାଉଛି। ତାପରେ ଆପଣମାନେ ଯେତେ ବି ସଂଖ୍ୟା ଲେଖା ହେଇଥିବ, ଇଭିନ୍ ଆଉ ଅଡ୍କୁ ଆପଣମାନେ ଇଭିନ୍ରୁ ଅଡ୍କୁ ଫେଡ଼ିଦେବେ। ଯେତେ ପ୍ରଥମ ସଂଖ୍ୟା, ଥାର୍ଡ଼ ସଂଖ୍ୟା, ଫୋର୍ ସରି ଫାଇଭ୍ ସଂଖ୍ୟା, ସେଭେନ୍, ଏଇଟା ସବୁ ହେଉଛି କ'ଣ ଆପଣମାନଙ୍କର ଅଡ୍ ସଂଖ୍ୟା। ଅଡ୍ରୁ ଇଭିନ୍କୁ ଫେଡ଼ିଦେବେ, ଅଡ୍ରୁ ଇଭିନ୍, ଅଡ୍ ମାଇନସ୍ ଇଭିନ୍, ଏଇଟା ହେଉଛି ତାର ସୂତ୍ର। ଅଡ୍କୁ ଇଭିନ୍ରୁ ଫେଡ଼ିଦେବେ। ସେ ସଂଖ୍ୟା ଯଦି ଆପଣମାନଙ୍କର 11 ଦ୍ୱାରା ଯେତିକି ଆନ୍ସର ହେବ, ଯଦି ସେ 11 ଦ୍ୱାରା ଡିଭିଜିବୁଲ୍ ହେଇଗଲା, ତାହେଲେ ଆପଣମାନେ କହିପାରିବେ ସେ ସଂଖ୍ୟାଟି 11 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଡିଭିଜିବୁଲ୍ ହେଇଯିବ ଟୋଟାଲ ବଡ଼ ସଂଖ୍ୟାଟି। ତାପରେ ଆପଣମାନେ ଦେଖନ୍ତୁ, 12 ଦ୍ୱାରା କିଏ ବିଭାଜ୍ୟ? ଟୋଟାଲ 3 ଆଉ 4 ଦ୍ୱାରା ଯଦି ବି ଯେଉଁ ସଂଖ୍ୟାଟି ଡିଭିଜିବୁଲ୍ ହେଇଗଲା, ବୋଥ୍ 3 ଆଣ୍ଡ 4 ଦ୍ୱାରା ଯିଏ ଡିଭିଜିବୁଲ୍ ହେଇଯିବ, ସେଇ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେଇଯିବ। ତ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ, 2 1 7 ସରି 5 8 2 0, ଏଇ ଯେଉଁ ବଡ଼ ସଂଖ୍ୟାଟି ରହିଛି, ଏଇ ସଂଖ୍ୟାଟି ଯଦି ଉଭୟ 3 ଆଉ 4 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ, ତାହେଲେ ଆପଣମାନେ ସେଇ ସଂଖ୍ୟାଟିକୁ କହିବେ 12 ଦ୍ୱାରା ବିଭାଜ୍ୟ ବୋଲି। ଦେଖନ୍ତୁ, ଏଇ ସଂଖ୍ୟାଟି 3 ଦ୍ୱାରା କ'ଣ ଥିଲା? ଟୋଟାଲ ସଂଖ୍ୟାଟିକୁ ଆପଣମାନେ ଆଡ଼୍ କରିନେବେ। ଯଦି ଦେଖିବେ 3 ଦ୍ୱାରା ସେ ବିଭାଜ୍ୟ ହେଇଯାଉଛି, ତାହେଲେ ଆପଣମାନେ ସେ ସଂଖ୍ୟାଟି କହିବେ 3 ଦ୍ୱାରା ବିଭାଜ୍ୟ। ଦେଖନ୍ତୁ, 8 5 13, 13 2 15, 15 0 ସେଇ 15 ହେଲା, 3 ପଞ୍ଚା 15, ଇଏ 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଡିଭିଜିବୁଲ୍ ହେଇଗଲା। 4 ଦ୍ୱାରା କ'ଣ କରିବେ? ଲାଷ୍ଟ ଦୁଇଟା ସଂଖ୍ୟାକୁ ଆପଣ 4 ଦ୍ୱାରା ବିଭାଜ୍ୟ କରିବେ। ଯଦି ସମ୍ପୂର୍ଣ୍ଣ ରୂପେ ଡିଭିଜିବୁଲ୍ ହେଇଗଲା, ତାହେଲେ ଆପଣମାନେ ତାକୁ କହିବେ 4 ଦ୍ୱାରା ସେ ସଂଖ୍ୟାଟି ବିଭାଜ୍ୟ ହେବ ବୋଲି। 4 ପଞ୍ଚା 20, ଇଏ ବି ଡିଭିଜିବୁଲ୍ ହେଇଯାଉଛି, 4 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। 3 ଆଉ 4 ଦ୍ୱାରା ଯିଏ ବି ବହୁତ ଡିଭିଜିବୁଲ୍ ହେଇଯିବ, ସେଇ ସଂଖ୍ୟାଟି 12 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତ ଆପଣମାନେ ମନେ ରଖିପାରିଲେ, 12 ସଂଖ୍ୟାଟି 3 4 ଦ୍ୱାରା ଯିଏ ବିଭାଜ୍ୟ ହେଇଗଲା, ତାହେଲେ ସେଇ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ। ତାପରେ ଆସିଲା ଆପଣମାନଙ୍କର 14। ଦେଖନ୍ତୁ, 14 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 7 ଆଉ 2 ସଂଖ୍ୟା, 7 ଆଉ 200 ଯିଏ ଡିଭିଜିବୁଲ୍ ହେଇଗଲା, ସେଇ ସଂଖ୍ୟାଟି ଆପଣମାନଙ୍କର 1400 ଡିଭିଜିବୁଲ୍ ହେଇଯିବ। ତ ଦେଖନ୍ତୁ, ତାପରେ ଆପଣମାନଙ୍କର 1414 ରହିଲା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍, 95928। ତ ଏଇ ଯେଉଁ ସଂଖ୍ୟାଟି ଅଛି, ଏଇ ସଂଖ୍ୟାଟି ଯଦି ଆପଣମାନଙ୍କର 7 ଆଉ 2 ଦ୍ୱାରା ବିଭାଜ୍ୟ ହେଲା, ବୋଥ 7 ଆଣ୍ଡ 2 ଦ୍ୱାରା ଯଦି ବିଭାଜ୍ୟ ହେଇଗଲା, ତାହେଲେ ଏଇ ଯେଉଁ ବଡ଼ ଟୋଟାଲ ବଡ଼ ସଂଖ୍ୟାଟି 14 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତ ଆପଣମାନେ ବି କାଲକୁଲେସନ୍ କରି ଦେଖିପାରିବେ। ତ ଦେଖନ୍ତୁ, 7 ଆଉ 2 ଦ୍ୱାରା, 7 ଦ୍ୱାରା କିଏ ବିଭାଜ୍ୟ? ମୁଁ କହିଥିଲି, ଏଇ ପ୍ରଥମ ସଂଖ୍ୟାଟିକୁ ଛାଡ଼ି ଦେଇକି ଏଇ ସଂଖ୍ୟା ଯେତେ ରହିଲା, ଏଇ ସଂଖ୍ୟାରୁ ମାଇନସ୍ 2 ଗୁଣା ଏଇଟା। ଦେଖନ୍ତୁ, 9592 ମାଇନସ୍ 2 ଗୁଣନ 8। 9 5 9 2 ହେଲା, 2 ଅଷ୍ଟା 16। ଦେଖନ୍ତୁ, ଏତିକିରୁ ଯେତେବେଳେ 16 ଯିବ, 12ରୁ 6 ଗଲା, ଆଉ ରହିଲା 6। ଏଠୁ ରହିଲା 8ରୁ 1 ଗଲା 7, ସେମିତି 95 ରହିଲା। ପୁଣି ଆପଣମାନେ କ'ଣ କରିବେ ନା, ଏଇ ସଂଖ୍ୟାଟିକୁ ଏଇ ସଂଖ୍ୟାରେ 2 ଗୁଣା କରିକି ଫେଡ଼ିଦେବେ। 9 5 7 ମାଇନସ୍ 2 ଗୁଣା 6 ମାନେ 12। ଏତିକିରୁ ଦେଖନ୍ତୁ, 9 5 7ରୁ ଯେତେବେଳେ 12 ଯିବ ଆପଣଙ୍କର, ଏଇଠି 12 ଗଲା, 7ରୁ 5, 7ରୁ 2 ଗଲା, ଏଇଠି 5 ରହିଲା, ଏଇଠୁ 5ରୁ 1 ଗଲା, 4 ରହିଲା, 945। ପୁଣି 945 ଆପଣମାନେ ଏଇ ସଂଖ୍ୟାଟି 2 ଗୁଣା କରି ଫେଡ଼ିଦେବେ। 94 ମାଇନସ୍ 10, 84। ଦେଖନ୍ତୁ, 84ଟା 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ, ସରି, 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଏଇଠି 7 ଦ୍ୱାରା ବିଭାଜ୍ୟ ହେଉଛି। 7 କେ 7, 7 ଦୁନି 14, 12 ସତା ହେଉଛି 84। ତ ଏଇଟା ବି ବିଭାଜ୍ୟ ହେଇଗଲା। ମାନେ ଆପଣମାନଙ୍କ 7 ଦ୍ୱାରା ଏଇ ଯେଉଁ ବଡ଼ ସଂଖ୍ୟାଟି ଡିଭିଜିବୁଲ୍ ପୁରା ହେଇଯାଉଛି। ଦେଖିବା ଏବେ 2 ଦ୍ୱାରା ବିଭାଜ୍ୟ। ଏକ ଘରେ ଯେଉଁ ଇଭିନ୍ ସଂଖ୍ୟା ଅଛି, ସେଥିପାଇଁ ଇଏ 2 ଦ୍ୱାରା ବିଭାଜ୍ୟ। ଟୋଟାଲ ଏଇ ବଡ଼ ସଂଖ୍ୟାଟି ଆପଣମାନଙ୍କର 14 ଦ୍ୱାରା ବିଭାଜ୍ୟ ହେଇଗଲା। ତ ଆପଣମାନେ ମନେ ରଖିଲେ ରୁଲଟା। ତାପରେ ଯିଏ ବି 7 ଆଣ୍ଡ 2 ଦ୍ୱାରା ବିଭାଜ୍ୟ ହେଇଯିବ ସମ୍ପୂର୍ଣ୍ଣ ରୂପେ, ସେଇ ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ। ତାପରେ ଆସିଲା ଆପଣମାନଙ୍କର 15 ଦ୍ୱାରା ବିଭାଜ୍ୟ। ଦେଖନ୍ତୁ, 15 ଦ୍ୱାରା କିଏ ବିଭାଜ୍ୟ ହେବ? 3 ଆଉ 5 ଉଭୟ ଦ୍ୱାରା ଯିଏ ବି ଡିଭିଜିବୁଲ ହେଉଥିବ, ତ ଆପଣମାନଙ୍କର ସେଇ ସଂଖ୍ୟାଟି ଟୋଟାଲ 15 ଦ୍ୱାରା ବିଭାଜ୍ୟ। ଗୋଟେ ଏକ୍ଜାମ୍ପଲ ନେବା, 15 ର ଡିଭିଜିବୁଲଟା 118, ସରି, 188 10। ଏଇ ସଂଖ୍ୟାଟି ଆପଣମାନଙ୍କର 15 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, କାରଣ 3 5 ଦ୍ୱାରା ଯିଏ ବିଭାଜ୍ୟ ହେବ, 3 ଡିଭିଜିବୁଲ ଟୋଟାଲ ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଯଦି ସେ 3 ଦ୍ୱାରା ବିଭାଜ୍ୟ ହେଲେ, ତାହେଲେ ଟୋଟାଲ 3 ଦ୍ୱାରା ବିଭାଜ୍ୟ। ଆଉ ତ ଆପଣମାନେ 5 ଦ୍ୱାରା ବିଭାଜ୍ୟ ଜାଣିଛନ୍ତି, ଏକ ଘର ସଂଖ୍ୟା 0 କିମ୍ବା 5 ଥିଲେ ସେଇଟା 5 ଦ୍ୱାରା ବିଭାଜ୍ୟ ହେଇଯିବ। ଏଇ ଟୋଟାଲ ସଂଖ୍ୟାଟି ଆପଣମାନଙ୍କର 15 ଦ୍ୱାରା ବିଭାଜ୍ୟ ହେଇଗଲା। 16 ଦ୍ୱାରା କିଏ ବିଭାଜ୍ୟ? ଲାଷ୍ଟ ଚାରିଟା ସଂଖ୍ୟା। ମନେ କରନ୍ତୁ ଏଇଠି ଗୋଟେ ସଂଖ୍ୟା ଅଛି, ମନେ କରନ୍ତୁ ଇଏ 7ଟା ସଂଖ୍ୟା ଅଛି। 7ଟା ସଂଖ୍ୟାର ଏଇ ଯେ ଚାରିଟା ସଂଖ୍ୟାକୁ ଆପଣ 16 ଦ୍ୱାରା ବିଭାଜ୍ୟ କରିବେ। ଯଦି ବି ସେ ଚାରିଟା ସଂଖ୍ୟା 16 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଆପଣ ସେ ସମ୍ପୂର୍ଣ୍ଣ ବଡ଼ ସଂଖ୍ୟାଟିକୁ କହିବେ ଯେ ସେ 16 ଦ୍ୱାରା ବିଭାଜ୍ୟ ବୋଲି। କେବଳ ଲାଷ୍ଟର ଚାରିଟା ସଂଖ୍ୟା ଯଦି 16 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ଆପଣ ଟୋଟାଲ ସେ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଆପଣମାନେ କହିବେ ସେ 16 ଦ୍ୱାରା ବିଭାଜ୍ୟ ବୋଲି। ତାପରେ ଆସିଲେ 18 ଦ୍ୱାରା କିଏ ବିଭାଜ୍ୟ? ଯେଉଁ ସଂଖ୍ୟାଟି ଆପଣମାନଙ୍କର ଟୋଟାଲ ଯେତେ ବଡ଼ ସଂଖ୍ୟାଟି ଦେଉଥାଏ ନା କି, ଯଦି ସେ 9 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ ଇଭିନ୍ ଥିବ, ଟୋଟାଲ ସଂଖ୍ୟାଟି ଆପଣମାନଙ୍କର ଇଭିନ୍ ଥିବ, ତା ସହିତ ସେ ଯଦି 9 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖନ୍ତୁ 25। ଯେଉଁ ସଂଖ୍ୟାର ଲାଷ୍ଟ ଦୁଇଟା ସଂଖ୍ୟା, ଲାଷ୍ଟ ଟୁ ଡିଜିଟ୍, ଦେଖନ୍ତୁ ଏଇଟା ଗୋଟେ ମନେ କରନ୍ତୁ ଗୋଟେ ସଂଖ୍ୟାଟେ ରହିଲା, ଲାଷ୍ଟ ଟୁ ଡିଜିଟ୍ ଯଦି 00 ଥିବ, ମାନେ ଏଇଟା ଦୁଇଟାଙ୍କ ସଂଖ୍ୟା ଯଦି 0 ଥିବ କିମ୍ବା ଏଇ ଦୁଇଟା ସଂଖ୍ୟା 25 ଦ୍ୱାରା ବିଭାଜ୍ୟ ହେଉଥିବ। ମନେ କରନ୍ତୁ ଏଠି 75 ଅଛି, ଏ ସଂଖ୍ୟାରେ ତ 25 ଦ୍ୱାରା ବିଭାଜ୍ୟ ହେଲା। ମନେ କରନ୍ତୁ ଏଠି 0 ଅଛି, ତା ପୂର୍ବରୁ ଏଇ ଯଦି 1 ଥିବ କି 2 ଥିବ କିମ୍ବା 3 ଥିବ, ତ ଆପଣମାନେ ଜାଣିପାରିବେ ଯେ ଇଏ 25 ଦ୍ୱାରା ବିଭାଜ୍ୟ ହେବ ବୋଲି। ଲାଷ୍ଟ ଦୁଇଟା ସଂଖ୍ୟା ଯଦି ଆପଣମାନଙ୍କର 0 ଥିବ କିମ୍ବା ଆପଣମାନଙ୍କର 25 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି ଟୋଟାଲ 25 ଦ୍ୱାରା ଆପଣମାନଙ୍କର ବିଭାଜ୍ୟ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ବି ଆଉ କିଛି ଆପଣମାନଙ୍କର ଡାଉଟ୍ ରହିଲା, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ଯଦି ଆଜି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିହାତି ଭାବେ ଥରେ ସେୟାର କରିନେବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଯାଇ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫାଇ କରିନେବେ, କାହିଁକି ନା ଆମେ ଆଗକୁ ଯାହା ବି କିଛି ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।